ଆଜିକା ସମୟରେ ବି ଲୋକଙ୍କର ଏବେ ବି ଲୋକେସନ୍ ମ୍ୟାପ୍ ଭୁଲ ହେଉଛି। ମ୍ୟାପ୍ର ଭୁଲ ନା ଓଲାର ଭୁଲ, ଆଜି ଯାଏଁ ମୁଁ ଏତେ ଦିନ କାମ କଲିଣି, ମୁଁ ଜାଣିପାରୁନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତି ମୋ ଦେହଟା ବହୁତ ଖରାପ ହେଇଯାଇଥିଲା, ଜ୍ୱର ହେଇଥିଲା, ମୁଁ ପାଖାପାଖି 7-8 ଦିନ ହେଲା ଗାଁକୁ ଯାଇଥିଲି। ଆଉ ଆଜି ଆସି ପହଞ୍ଚିଲି ଭୁବନେଶ୍ୱରରେ। ଆଜି ନୁହଁ ତ କାଲି ଆସି ପହଞ୍ଚିଲି ଭୁବନେଶ୍ୱରରେ। ଆଉ ସନ୍ଧ୍ୟାବେଳେ ଯାଇଥିଲି ଡ୍ୟୁଟି କରିବାକୁ, ସେମିତି ଜଷ୍ଟ ମାନେ ଅଳ୍ପ ଟିକେ ଡ୍ୟୁଟି କରିଥିଲି। ତ ଫାଇନାଲ୍ ହେଇଗଲାଣି ସକାଳ। ତ ଏବେ ଜଷ୍ଟ ମୁଁ ଗାଧୋଇ ପାଧୋଇ ରେଡ଼ି ହେଉଛି। ଆଉ ବହୁତ ଦିନ ପରେ ଭାଇ ଡ୍ୟୁଟି କରିବା, କାହିଁକିନା ପାଖାପାଖି 12-13 ଦିନ ହେଇଗଲାଣି ମୁଁ ଟୋଟାଲି ଡ୍ୟୁଟି ହିଁ କରିନଥିଲି। ଆଉ ଫାଇନାଲ୍ ଆଜି ଡ୍ୟୁଟି କରିବା। ଜଷ୍ଟ ମୁଁ ଗାଧୋଇ ପାଧୋଇ ଠାକୁରଙ୍କୁ ପୂଜା ହେଇଗଲା। ତ ଚାଲ ଖାଇବା, କିଛି ଖାଇଦେବା, ବାହାରି ଯିବା ଜଲ୍ଦି। ତ ଫାଇନାଲି ଭାଇ ସକାଳୁ ଖିଆ ହେବ। ଆମର ସାଲାଡ଼ ବନା ହେଇଥିଲା ଏଠି ବାଦାମ ଫାଦାମ ପଡ଼ି। ତ ସକାଳୁ ସକାଳୁ ସାଲାଡ଼ ଖାଇବା, ବାହାରେ ଯାଇ କିଛି ଜିନିଷ ଖାଇଦେବା, ଭୋକ ବି ଲାଗିଲା। ଗାଡ଼ି ଭାଇ ବହୁତ ଦିନ ହେଲା ପୋଛା ପୋଛି ହେଇନି, ବହୁତ ଅସନା ହେଇଗଲାଣି। ଭାବୁଛି ଆଜି ଗାଡ଼ିଟା ଧୋଇବି, ନହେଲେ ଗାଡ଼ି କାଲି ନେଇକି ଧୋଇବାକୁ ପଡ଼ିବ ସର୍ଭିସ୍ ସେଣ୍ଟରରେ। ଫାଇନାଲି ଭାଇ ବହୁତ ଦିନ ପରେ ଆସିଛି ମୁଁ ଡ୍ୟୁଟି କରିବାକୁ। ଆଉ ଦେହଟା ବି ସେମିତିରେ ଏତେ ବି ଭଲ ହେଇନି। ଆମ ମୁଁ ଦେଖିକି ଡ୍ୟୁଟି କରିବି, ଅଳ୍ପ ଯେତିକି ହେବ ଡ୍ୟୁଟି କରିବି, କାହିଁକିନା ବହୁତ ଦେଖ ଖରା ବି ପ୍ରବଳ ହେଉଛି। ଆଉ ଏଇ ମାନେ ସମୟଟା ବହୁତ ମାନେ କ୍ରିଟିକାଲ୍। ଖରା ଆଉ ବର୍ଷା ସମୟଟା ମାନେ କେତେବେଳେ ଦେହ ଖରାପ ହେଇଯିବ, କେତେବେଳେ ଦେହ ଭଲ ହେଇଯିବ, ସେମିତି ଜାଣି ହେବନି। ତ ଡ୍ୟୁଟି କରିବାର ଅଛି, କିଛି ଅଳ୍ପ ସମୟ ଡ୍ୟୁଟି, 2-3 ଘଣ୍ଟା 4 ଘଣ୍ଟା ଡ୍ୟୁଟି କରିବି। ଏଇଟା ଥିଲା ମୋର ସକାଳର ଫାଷ୍ଟ ରାଇଡ୍, ଆଉ ଯେଉଁଥିରୁ ମୋତେ ମିଳିଲା କେତେ 50। ବହୁତ ଦିନ ପରେ ଆସିଲି ମୁଁ ରାଜଭବନ କଲୋନୀ। ତ ଏଇଠି ମୋର ଗୋଟେ ବୁକିଂ ଅଛି, ଜଣେ ଦିଦି ଯିବେ ବାଣୀ ବିହାର, ଆମର ଯେଉଁ ଅଛି ୟୁନିଭର୍ସିଟି। ତ ଏ କଲୋନୀ ଏବେ ତ ଟିକେ ବହୁତ ଭଲ ଲାଗିଲାଣି, ସବୁ କଲର୍ ଫଲର୍ ସବୁ ହେଇଗଲାଣି। ଆଗରୁ ତ ବହୁତ ଖରାପ ଅବସ୍ଥାରେ ଥିଲା। ଯେହେତୁ ମୁଁ ଘରକୁ ପଳେଇଥିଲି, ବହୁତ ଦିନ ହେଲା ଡ୍ୟୁଟି କରିନି, ସେଥିପାଇଁ ଓଲା ବୁକିଂ ବି ଦେଉନି। ଆଉ ଯେଉଁଟା ଦେଉଛି ସେ ବୁକିଂଟା ବି ମୁଁ କରୁଛି, କାହିଁକିନା ଆଇଡ଼ିଟା ମୋର ବହୁତ ସ୍ଲୋ ହେଇଯାଇଛି। କାହିଁକିନା 10-12 ଦିନ ହେଲା ମୁଁ ଡ୍ୟୁଟି କରିନଥିଲି, ସେଥିଲାଗି ସେମିତି ହେଇଛି। ଆଉ ଡ୍ୟୁଟି ଗୋଟେ ଦିନ କରିଦେଲା ପରେ ପୁଣି ବୁକିଂ ଯେମିତି ଆଗରୁ ଆସୁଥିଲା ସେମିତି ଆସିବ। ଆଉ ଏବେ ଆସିଥିଲେ ମୁଁ ଉତ୍କଳ ୟୁନିଭର୍ସିଟି ବାଣୀ ବିହାର, ଆମର ଯେଉଁ ଗଭର୍ଣ୍ଣର ହାଉସ୍ ଅଛି କଲୋନୀ, ତା ଭିତରୁ ଜଣେ ଦିଦି ଆସିଲେ, ତାଙ୍କର 60 ଟଙ୍କା ହେଇଥିଲା। ଜଷ୍ଟ ଏଇଠି ଅଛି ଗୋଟେ ମାନେ ଡିପାର୍ଟମେଣ୍ଟ ଅଫ୍, ଏଇଟା କ'ଣ ଥିଲା, ବାୟୋଲୋଜି ବୋଧେ ଥିଲା, ଜୋଗ୍ରାଫି। ତ ସେଇଠି ତାଙ୍କୁ ଛାଡ଼ିଦେଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆମ ୟୁନିଭର୍ସିଟି ଭିତରେ, ବଢ଼ିଆ ସେ ବହୁତ ସାରା ଗଛ ଫଛ ଅଛି, ସୁନ୍ଦର ଲାଗୁଛି। ଫାଇନାଲି ଭାଇ ବହୁତ ଦିନ ପରେ ଷ୍ଟାର୍ଟ ହେଇଗଲା ବର୍ଷା। ବର୍ଷାଟା ବହୁତ ଦିନ ହେଲା ନଥିଲା, 6-7 ଦିନ ପରେ ଆଜି ଦେଖିବାକୁ ପଡ଼ୁଛି ବର୍ଷା ଦିନେ ବର୍ଷା। ଭାଇ ଲାଷ୍ଟ କିଛି ଦିନ ହେବ ଭାଇ ବର୍ଷା ହେଉନଥିଲା। ଆଉ ଗାଁକୁ ମୁଁ ଯେଉଁ ଯାଇଥିଲି ଚାଷ କାମ କରିବା ଲାଗି, ଆଉ ସେଇଠି ପୁରା ଟୋଟାଲ ବିଲ ଫାଟିକି ପୁରା ମେଲା ହେଇଗଲାଣି। ତ ଫାଇନାଲି ଭାଇ ଆଜି ଟିକେ ବର୍ଷା ଉଠେଇଛି। ତ ସହର ନୁହଁ, ଗାଁରେ ବର୍ଷା ହେବା ଦରକାର। ବା ଚାଷୀ କେତେ କଷ୍ଟ କରି ଚାଷ କରୁଛନ୍ତି, ଚାଷରେ ପାଣି ନହେଲା ତାହେଲେ ବିଲ ସବୁ ମରିଯିବ। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍, ବର୍ଷାଟା ଏବେ ହେବା ଦରକାର। ମୁଁ ଭାବୁଛି ଆମ ଏରିଆକୁ ବର୍ଷା ହେଉଥିବ ଆଜି, କାହିଁକିନା ବର୍ଷାଟା ପୁରା ସବୁଆଡ଼େ ଉଠେଇଛି, ପୁରା ଭୁବନେଶ୍ୱର ତ ଉଠେଇଛି। ଘରକୁ ଫୋନ୍ କଲା ଆକ୍ଚୁଆଲି ଜଣାପଡ଼େ ବର୍ଷା ହେଲା। ଏବେ ବର୍ଷାଟା ଟିକେ ଟିକେ ହେଉଥିଲା ଆଉ ଅବିକା ଟିକେ ଛାଡ଼ିଗଲା। ଟିକେ ଜୋର ବର୍ଷାଟା ଆକ୍ଚୁଆଲି ଦରକାର। ଆସ୍ତେ ଆସ୍ତେ ହେଲେ ବର୍ଷାଟା ଭାଇ କିଛି ହେବନି, ବର୍ଷାଟା ଟିକେ ଜୋର ଦରକାର। ଗୋଟେ ଜୋରଦାରିଆ ବର୍ଷା ହେଲେ ଲାଗିଲା ଗୋଟେ ବର୍ଷା ଦିନ ବର୍ଷା ହେଲା ଦରକାର। ବର୍ଷା ହେବା ପୂର୍ବରୁ ଆସି ଘରେ ପହଞ୍ଚିଗଲି, ପାଖାପାଖି ହେଇଗଲିଣି। ଆଉ ବର୍ଷାଟା ଭାଇ ଯେଉଁ ରେଟ୍ରେ ଉଠେଇଛି, ହେବ ମାନେ ଚିରଚିରି କରିଦେବ ବର୍ଷାଟା। ମଉସା କେଉଁ ପଟ ସାଇକେଲ ଚଲାଉଛ? ଆଉ ବାଁ ପଟ ଯାଉନାହାନ୍ତି ନା ଡାହାଣ ପଟ ଯାଉନାହାନ୍ତି, କନଫ୍ୟୁଜ୍ କରୁଛନ୍ତି। ଫାଇନାଲି ଆସି ପହଞ୍ଚିଗଲି ଭାଇ ଘରେ। ଆଉ ଦେଖନ୍ତୁ ଆମର ଏମିତି ଖୋଳା ଖୋଳି ହେଇଛି ରାସ୍ତା ସବୁ, ଖୋଳା ଖୋଳି କରି ଜେସିବି ଆଣି ଏଠି କ'ଣ ଟାଙ୍କି ବସେଇବେ ନା କି ଟାଙ୍କି ବସେଇବେ। ବର୍ଷା ଦିନ ଆଙ୍କର ସବୁ ମନେ ପଡ଼େ, ଯେତକ କାମ ବର୍ଷା ଦିନ ମନେ ପଡ଼େ। ଆଉ ଖରା ଦିନ ହେଲା ବେଳେ ତାଙ୍କର କିଛି ମନେ ପଡ଼ିବନି। ସେମିତି କାମ ପଡ଼ିଥିବ, ଯେମିତି ବର୍ଷା ଦିନ ଲୋକ ହଇରାଣ ହେବେ ସେମିତି କାମ ଷ୍ଟାର୍ଟ କର। ଦିନ ବେଳା କେତେ 320 ଟଙ୍କା ପାଖାପାଖି ଇନକମ୍ ହେଇଥିଲା। ଆଉ ମୁଁ ବର୍ଷା ଯେମିତି ହେଲା ଘରକୁ ପୁଣି ଆସିଲି। ତ ଏବେ ମୁଁ ବାହାରୁଛି ଡ୍ୟୁଟିରେ। ଆଉ କୁକୁର ଛୁଆ ଆମର ତ ଏଠି ଭୁକୁଛି ଯେ କାହାକୁ ବେଙ୍ଗକୁ ବି ଏଇଠି ଗୋଟେ ପ୍ରବେଶ କରିବାକୁ ଦେଉନି, ବେଙ୍ଗ ଆସିଲେ ବି ତାକୁ ଭୁକୁଛି। ତ ଚାଲନ୍ତୁ ଏବେ ଯିବା ଡ୍ୟୁଟିରେ। ଏବେ ତ ପାଗ ଠିକ୍ଠାକ୍ ଅଛି, ଆଉ କାହିଁକିନା ଜଲ୍ଦି ଜଲ୍ଦି ଯିବାର ଅଛି। ଆଉ ବର୍ଷା ଦିନ ଯଦି ପୁଣି ବର୍ଷା ହେଇଗଲା ପୁଣି ବହୁତ ଅସୁବିଧା, ନା ଡ୍ୟୁଟି କରିହେବ ନା ଟାଇମ୍ରେ ମୁଁ ଯାଇପାରିବି। ତ ସେଥିଲାଗି ମୁଁ ଭାବିଲି ଜଲ୍ଦି ଡ୍ୟୁଟି ପଳେଇବା ଆଉ ଜଲ୍ଦି ଜଲ୍ଦି 2-4 ଘଣ୍ଟା ଡ୍ୟୁଟି କରିକି ଆସିବା। ଗାଡ଼ିଟା ଭାଇ ବହୁତ ଅସନା ହେଇଯାଇଥିଲା, ଏବେ ଟିକେ ବର୍ଷା ହେଇକିରି ସେ ଧୋଇ ହେଇଯାଇଛି, ତଥାପି ବହୁତ ଅସନା ଅଛି, ଧୁଆ ଧୁଇ ହେଇପାରୁନି ଗାଡ଼ିଟା। ଆଜିକା ସମୟରେ ବି ଲୋକଙ୍କର ଏବେ ବି ଲୋକେସନ୍ ମ୍ୟାପ୍ ଭୁଲ ହେଉଛି। ମ୍ୟାପ୍ର ଭୁଲ ନା ଓଲାର ଭୁଲ, ଆଜି ଯାଏଁ ମୁଁ ଏତେ ଦିନ କାମ କଲିଣି, ମୁଁ ଜାଣିପାରୁନି। ଭାଇ ଲକ୍ଷ୍ମୀ ସାର୍ ପରଫେକ୍ଟ ଲୋକେସନ୍, ଏବେ ବି ମାନେ ମ୍ୟାପ୍ ବି ଭୁଲ ଚାଲିଛି। ଗାଡ଼ିରେ ରିଜର୍ଭ ଲାଗିଯାଇଛି, ଆଉ ତେଲ ପକାଇଦେବା 100 ଟଙ୍କାର ଏବେ। ଫାଇନାଲି ଭାଇ ବହୁତ ଦିନ ପରେ ଆସିଥିଲି ଡିକାଥଲେସନ୍। ଏଇଠି ଜଣେ ମୋର ଭାଇ ବୁକିଂ କରିଥିଲେ କେଉଁଠୁ, ଆମର ସେକ୍ରେଟେରିଏଟ୍ ଅଫିସ୍ ପାଖକୁ। ତ ତାଙ୍କୁ ଏବେ ଛାଡ଼ିଦେଲି। ଆଉ ସେଇଠି ପିଲାମାନେ ବଢ଼ିଆ ସ୍କେଟିଂ କରୁଛନ୍ତି, ଜମା ଚକା ଲାଗିଥାଏ ଗୋଡ଼ରେ, ସ୍କେଟିଂ କରୁଛନ୍ତି। ତ ସେଇଠି ଗଲେ ହୁଅନ୍ତା ଭାଇ, ଡ୍ୟୁଟିରେ ତ ଅଛି, ଯାଇପାରୁନି। ଫିର୍ ବି ଏଇଠି ସବୁ ମାନେ ସ୍ପୋର୍ଟସର ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ। ଏଇଟା ମାନେ ବହୁତ ପୁରୁଣା ଡିକାଥଲେସନ୍। ଦିନବେଳା ଭାଇ ଯେତେ ରାଇଡ଼୍ କଲେ କ'ଣ ଅଛି, ଛୋଟ ଛୋଟ ରାଇଡ଼୍ ବହୁତ ଦିଏ ଓଲା। ଆଉ ମଝିରେ ମଝିରେ ଗୋଟେ ଲେଖା ଭଲ ରାଇଡ଼୍ ଦେଇଦିଏ, ମାନେ ବହୁତ ବଡ଼ ରାଇଡ଼୍ ଥାଏ, 150 ଟଙ୍କା, 200 ଟଙ୍କା ଏମିତି ରାଇଡ଼୍ ଥାଏ। ଆଉ ସେ ଛୋଟ ରାଇଡ଼୍ର ପଇସାଟା ଏଇଠି ମ୍ୟାନେଜ୍ ହେଇଯାଏ। ଆଉ ଯଦି ତୁମେ ଦିନ ସାରା ଛୋଟ ରାଇଡ଼୍ କରିବ ଆଉ ବଡ଼ ରାଇଡ଼୍ କରିବନି, ତାହେଲେ ଆପଣ 500 ଟଙ୍କା କରିବା ବି ବହୁତ କଷ୍ଟ ହେଇଯିବ। ତ ଏବେ ଆସିଲା ବରା ଆଉ ସିଙ୍ଗଡ଼ା ଅଛି, ଆଳୁଚପ। ତ ଚାଲ ଜଲ୍ଦି ଜଲ୍ଦି ଖାଇବା। ଜୟଦେବ ବିହାର ସାଇଡ଼୍ ମାନେ ଟ୍ରାଫିକ୍ ଆଜି ଏତେ ଭିଡ଼ ଅଛି, ମାନେ ଆସିବାକୁ 15 ମିନିଟ୍ ଟାଇମ୍ ଲାଗିଗଲା। ଏବେ ଦେଖନ୍ତୁ ସେପଟ ରାସ୍ତାଟା ଉପରେ କେତେ ଲାଇନ୍ ଲାଗିଛି। ଭାଇ, ଏତେ ଭିଡ଼ରେ ଗାଡ଼ି ଚଲେଇବାକୁ ଭାରି ଇରିଟେଟ୍ ଲାଗୁଛି। ତ ଫାଇନାଲ୍ ରାତିରେ ଭାଇ ଖିଆ ହେଇଯିବ। ଦୁଇଟା ରୁଟି ନେଇ ଆସିଛି, ଆଉ ଇଚ୍ଛା ନାହିଁ ଖାଇବା ଲାଗି, ଚଣା ତରକାରୀ ଆଉ ଏଠି ସାଲାଡ଼। ଫାଇନାଲି ଆସି ପହଞ୍ଚିଗଲି ମୁଁ ରୁମ୍ରେ, ଆଉ ଟାଇମ୍ ଆସି ହେଇଗଲା ରାତି 10ଟା। ଯେହେତୁ ମୋ ଦେହ ଖରାପ ଥିଲା, ମୁଁ ଅଳ୍ପ ଅଳ୍ପ କାମ କରୁଛି, ବେଶୀ ବି କାମ କରୁନି, କାହିଁକିନା ବର୍ଷା ବି ଆଜି ହେଉଥିଲା। ଆଉ ସେମିତିରେ ବି 600-700 ଟଙ୍କା ଇନକମ୍ ବି ହେଇଛି। ତ ଯାହା ବି ହଉ, ଯେତିକି ରୋଜଗାର ବି ହେଇଛି ବହୁତ ଦିନ ପରେ, କାହିଁକିନା ବାହାରେ ରହିଲେ ପଇସା ଦରକାର, ବୟସ ବଢ଼ିଲା ପରେ ପଇସା ଦରକାର ଭାଇ। ତ ଚାଲନ୍ତୁ, ଏବେ ଆସି ମୁଁ ପହଞ୍ଚିଲି ରୁମ୍ରେ, ଖାଇବା ପିଇବା ସରିଯାଇଛି ବାହାରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, bye bye.